ଓମ୍ ନମଃ ଶିବାୟ। Welcome back to my channel, friends. ତ ଚାଲନ୍ତୁ, ଆଜି ବନେଇବା ରସଗୋଲା। ତ ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଯାଇଛି ଲିଟରଟେ ଫୁଲ୍। ତ ତାକୁ ଗରମ କରିଦେବି, ପ୍ରଥମେ ଫୁଟେଇଦେବି। ତ ମୁଁ ଗ୍ୟାସ୍ ଚୁଲା ଉପରେ ବସେଇଦେଲି, ଦେଖନ୍ତୁ ଏଠି। ତାପରେ ହାଇ ଫ୍ଲେମ୍ ଦେଇଦେଲି, ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଚାଲନ୍ତୁ ଲେମ୍ବୁ ରସ। ଏଠି ଦେଖନ୍ତୁ, ମୁଁ 2ଟା ଲେମ୍ବୁର ରସ ନେଇଯାଇଛି, 2 ଚାମଚ ଲେମ୍ବୁ ରସ ହେବ। ସେଥିରେ ପାଣି ମଧ୍ୟ ଦେଇଦେଲି 2 ଚାମଚ, 2ରୁ 3 ଚାମଚ। ତ ଏଠି ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏଠି ଆମେ ଅଳ୍ପ ଅଳ୍ପ କରିକି ଲେମ୍ବୁ ରସ ଦେବା ଆଉ ଏମିତି ଡଙ୍କି ଚଲାଉଥିବା, ତ ଅତି ସହଜରେ ଛେନା ହେଇଯିବ। ଆପଣ ଚାହିଁଲେ ଭିନେଗାର ମଧ୍ୟ ଏଠି ୟୁଜ୍ କରିପାରିବେ, ହ୍ୱାଇଟ୍ ଭିନେଗାର। ଏଠି ଦେଖନ୍ତୁ, ଛେନା ଟିକେ ଟିକେ ହେଇ ଆସିଲାଣି, କ୍ଷୀର ମଧ୍ୟ ଛିଣ୍ଡିଲାଣି। ତ ପାଣିରୁ ଛେନା ପୁରା ସେପାରେଟ୍ ହେଲା ପରେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ତା ଭିତରେ ଯଦି ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲରେ ଏବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ମୋର ଭିଡ଼ିଓ ଗୁଡ଼ିକୁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟରେ ମଧ୍ୟ ଜଣାଇବେ ରେସିପି ଗୁଡ଼ିକ କେମିତି ଲାଗୁଛି। ଏଠି ଦେଖନ୍ତୁ, ସେପାରେଟ୍ ହେଇ ହେଇ ଆସିଲାଣି। ପ୍ୟାକେଟ୍ କ୍ଷୀର ଅପେକ୍ଷା ମାନେ ଗାଈର କ୍ଷୀର ନେବେ, ତ ଭଲ କ୍ଷୀର ନେବେ, ତାହେଲେ ବହୁତ ଛେନା ସେ ବାହାରିବ ସେଥିରୁ। ଏଠି ଦେଖନ୍ତୁ, ହେଇ ଆସିଲାଣି ପୁରା। ୟାକୁ ଏଥର ଆମେ ବନ୍ଦ କରିଦେବା ଆଉ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ତ ଏ ଷ୍ଟେଜ୍ରେ ହିଁ ବନ୍ଦ କରିଦେବେ, ନଚେତ୍ ସେ ଟାଣ ହେଇଯିବ ଛେନା ପୁଣି। ବହୁତ ଭଲ ଭାବେ ଛେନା ହେଇଗଲା, ଦେଖନ୍ତୁ। ଏଥର ଆକୁ ଗୋଟେ କପଡ଼ା ସାହାଯ୍ୟରେ ମୁଁ ପୁରା ଚିପୁଡ଼ି ଦେବି ଭଲସେ। ତାକୁ ଭଲସେ ପୁଣି ପାଣିରେ ଧୋଇଦେବା। ତ ଦୁଇଥର ତାକୁ ପାଣିରେ, ସଫା ପାଣିରେ ଧୋଇଦେବେ, କାହିଁକିନା ସେ ଖଟା ଲାଗିବ, ଲେମ୍ବୁ ପଡ଼ିଥିଲା ତ ଖଟା ଲାଗିବ। ଏଠି ଦେଖନ୍ତୁ, ପୁରା ଚିପୁଡ଼ି ସାରିଲା ପରେ ମୁଁ ଏମିତି ତାକୁ ଘଷିବି ଏଇ ପାପୁଲି ସାହାଯ୍ୟରେ, ଯାହାଫଳରେ ଛେନା ପୁଣି ଆହୁରି ସ୍ମୁଥ୍ ହେଇଯିବ, ପୁରା ଚିକଣ ହେଇଯିବ। ତ ଏମିତି ଘଷିବାକୁ ପଡ଼ିବ 5ରୁ 7 ମିନିଟ୍ ଲଗାତାର। କିଛି ବି ପାଣି ଏଥିରେ ୟୁଜ୍ କରିବେନି। ଏଠି ଦେଖନ୍ତୁ, ହେଇଗଲାଣି ପ୍ରାୟତଃ। ଏଥର ଆମେ ଗୋଲ ବନେଇଦେବା। ତ ଆପଣ ଯେଉଁ ସାଇଜ୍ର ରସଗୋଲା କରିବାକୁ ଚାହିଁବେ, ସେଇ ସାଇଜ୍ର ଗୋଲ ବନେଇଦେବେ ପ୍ରଥମେ। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲ ବନେଇଦେଲିଣି। ତାପରେ ଆମେ ଚିନି ଶିରା ପାଇଁ ପ୍ରସ୍ତୁତ କରିବା। ଏଠି ମୁଁ 1.5 କପ୍ ଚିନି ନେଇଯିବି। ତ ମୁଁ କଡ଼େଇରେ 1.5 କପ୍ ଚିନି ଦେଇଦେଲି, ତା'ର ପାଣି 3 ଗୁଣା ମୁଁ ଦେଇଦେବି। ଏଠି ଦେଖନ୍ତୁ, ପାଣି ଅଧିକ ହିଁ ଦେବେ, କାହିଁକିନା ଚିନି ଶିରା ପତଳା ହେଲେ ହିଁ ରସଗୋଲାଟା ମାନେ ଭଲସେ ଭିଜିକି ରହିବ ଚିନି ଶିରାରେ। ଏଠି ଦେଖନ୍ତୁ, ପାଣି ମୁଁ ପୁରା ଦେଇଦେଲି। ଏଥର ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା ଟିକେ। ତ ଦେଖନ୍ତୁ, ଟିକେ ଟିକେ ମେଲ୍ଟ ହେଇ ଆସିଲାଣି ଚିନି। ଏଠି ପ୍ରାୟତଃ ହେଇ ଆସିଲାଣି। ଆକୁ ଏମିତି ଲଗାତାର ଚଲାଉଥିବେ। ତାପରେ ଆମେ ଗୁଜୁରାତି ଦେବା ଫ୍ଲେଭର୍ ପାଇଁ। ଏଠି ମୁଁ ଗୁଜୁରାତି ଚାରି ପାଞ୍ଚଟିକୁ ଛେଚିକି ନେଇଯାଇଛି, ଗୁଣ୍ଡ କରିଦେଇଛି, ତାକୁ ଆମେ ସେଥିରେ ଦେଇଦେବା। ତ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଗୁଜୁରାତିର, ଆପଣ ନିଶ୍ଚୟ ଦେବେ। ତାକୁ ପୁରା ଫୁଟି ସାରିଲା ପରେ ହିଁ ଚିନି ଶିରା ଆମେ ରସଗୋଲା ବଲ୍ସ ଗୁଡ଼ାକ, ଦେଖନ୍ତୁ, ମୁଁ ଛାଡ଼ି ଦେଉଛି ଗୋଟେ ଗୋଟେ ବଲ୍ସ ସେଥିରେ। ପୁରା ଫୁଟିଲେ ହିଁ ଛାଡ଼ିବେ, ନଚେତ୍ ଛାଡ଼ିବେନି ରସଗୋଲା, କାହିଁକିନା ସେ ଖୋଲିଯିବ ପୁରା। ଏମିତି ହିଁ ଫୁଟିଲେ ହିଁ ରସଗୋଲା ବଲ୍ସ ଗୁଡ଼ିକୁ ଛାଡ଼ିଦେବେ ସେଥିରେ। ତ ଏମିତି ଖୋଲାରେ ଆମେ 5 ମିନିଟ୍ ତାକୁ ଏମିତି ତା ଉପରେ ଚିନି ସିରପ୍ ଦେଉଥିବା, ପକାଉଥିବା ଉପରେ। 5 ମିନିଟ୍ ପରେ ଆମେ ତାକୁ ଘୋଡ଼େଇକି ଆଉ 5ରୁ 7 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ ରସଗୋଲା ବହୁତ ଭଲ ଭାବେ ଚିନି ଶିରା ଗୁଡ଼ିକୁ ଅବଜର୍ଭ କରିଦେବ, ସୋକ୍ କରିଦେବ ଭଲସେ।
ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଘୋଡ଼େଇ ଦେବା। ଏଥର ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଫୁଲି ଯାଇଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ପୁରା ଗୋଲ ଗୋଲ ହେଇଯାଇଛି। ଏଠି ଗୁଜୁରାତିର ଗୁଣ୍ଡ ଦେଇଥିଲେ, ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ପୁରାପୁରି ଭାବେ ପ୍ରସ୍ତୁତ ହେଇଗଲା ରସଗୋଲା। କେମିତି ଲାଗିଲା ପ୍ରୋସେସଟି ମୋତେ କମେଣ୍ଟରେ ଜଣାଇବେ। କୌଣସି ଏତେ ମଧ୍ୟ ପରିଶ୍ରମ ନୁହଁ ଏଥିରେ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ଘରେ ବନେଇଲେ ବହୁତ ବଢ଼ିଆ ଲାଗେ। ତ କୌଣସି ସୁଜିର ମଧ୍ୟ ଆବଶ୍ୟକ ନାହିଁ, କିମ୍ବା ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇନି କି ଆରାରୁଟ୍ ଦେଇନି। ତ ନର୍ମାଲ୍ ଛେନାରେ ହିଁ ବନିଛି। ବହୁତ ବଢ଼ିଆ ଦେଖନ୍ତୁ, ଗରମ ବହୁତ ଅଛି, ବହୁତ ହି ସଫ୍ଟ ହେଇଛି। ତ ଏମିତି ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ପ୍ରୋସେସଟି ମୋତେ କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ, ମୁଁ ଗୋଟେ ରସଗୋଲା ମଝିରୁ ଖଣ୍ଡ କରିକି ଦେଖାଉଛି କେମିତି ଭିତରେ ସ୍ପଞ୍ଜି ପୁରା ହେଇଛି, ରସଗୋଲା ପୁରା ସ୍ପଞ୍ଜ ହେଇଛି। ତ ବହୁତ ହି ବଢ଼ିଆ ସ୍ମୁଥ୍ ଲାଗେ। ତ ଏମିତି ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।